ସଞ୍ଜୟ ସାରଙ୍କର ଅକାଳ ବିୟୋଗ। ଭଗବାନଙ୍କର ନିଷ୍ପତ୍ତି ବେଳେ ବେଳେ ଯେ କେତେ ନିଷ୍ଠୁର ସାଜେ। ନିୟତିର ନିଷ୍ଠୁର ସତ୍ୟ ଆଗରେ ହାରି ଯାଇଛନ୍ତି ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ। ଯେ ଦିନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିଲେ, ସେ ଆଜି ଜୀବନର ସଂଗ୍ରାମରେ ହାରି ଯାଇଛନ୍ତି। ଅକାଳରେ ଦାରୁଣ ଦୁଃଖର ସାଗରରେ ଛାଡ଼ି ଚାଲିଯାଇଛନ୍ତି ସମସ୍ତଙ୍କୁ। ଖାଲି ପରିବାର ନୁହେଁ, ଗ୍ରାମ ସମେତ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଶୋକ ସନ୍ତପ୍ତ ସମସ୍ତେ ଆଜି ହୃଦୟରୁ ଝୁରୁଛନ୍ତି ତାଙ୍କୁ। ସଞ୍ଜୟ ସାରଙ୍କର ପୁରା ନାମ ସଞ୍ଜୟ ନାୟକ। ସେ ଜଣେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ, ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାୟସ ଗ୍ରାମର। ଏକ ସଡ଼କ ଦୁର୍ଘଟଣାରେ ଶିକ୍ଷକ ସଞ୍ଜୟ ନାୟକଙ୍କର 53 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସୋମବାର ଦିନ 2 ଘଟିକା ସମୟରେ ସଞ୍ଜୟ ତାଙ୍କ ମୋଟରସାଇକେଲ ଯୋଗେ ସ୍କୁଲ କାମରେ ବ୍ଲକ ଅଫିସ ଯାଉଥିବା ସମୟରେ ବ୍ଲକ ଛକଠାରେ ଏକ ଟାଟା ଏସି ଗାଡ଼ି ତାଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଚାଲି ଯାଇଥିଲା। ଗୁରୁତର ଶିକ୍ଷକ ସଞ୍ଜୟ ସାରଙ୍କୁ ପ୍ରଥମେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବରରେ ସାରା କାକଟପୁର ଅଞ୍ଚଳ ସ୍ତବ୍ଧ ହୋଇଛି। ସେ ସିନା ଅଫେରା ରାଇଜକୁ ଚାଲିଯାଇଛନ୍ତି, କିନ୍ତୁ ତାଙ୍କର ଅନ୍ୟମାନଙ୍କ ପ୍ରତି ଅପସରା ସ୍ନେହ, ନିଷ୍କପଟ ଶ୍ରଦ୍ଧା ଆଉ ମିଠା ମିଠା କଥା ସମସ୍ତଙ୍କ ହୃଦୟରେ ଅଭୁଲା ହୋଇ ରହିଛି। ସେ ଜଣେ କର୍ତ୍ତବ୍ୟନିଷ୍ଠ, ପର ଉପକାରୀ, ସ୍ନେହୀ ଆଉ ମିଷ୍ଟଭାଷୀ ମଣିଷ। ସେ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟରେ ଓତଃ ପ୍ରବୃତ୍ତ ଭାବେ ଜଡ଼ିତ ହୋଇ ରହିବା ସହିତ ଅଞ୍ଚଳର ଧର୍ମାନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ସଫଳ କରାଇବାରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ମୃତ୍ୟୁ ପରେ ତାଙ୍କର ପାର୍ଥିବ ଶରୀର ମେଡିକାଲରୁ ଆସିବା ପରେ ତାଙ୍କର ସହଯୋଗୀ ଓ ଅଞ୍ଚଳବାସୀ ବିରାଟ ପଟୁଆରରେ ଶିକ୍ଷା ବିଭାଗ କାର୍ଯ୍ୟାଳୟ ସହିତ ଗ୍ରାମ ପରିକ୍ରମା କରାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ତାପରେ ରାଇସ ଗ୍ରାମର ଶ୍ମଶାନରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା ତାଙ୍କର। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ ଓ ସଞ୍ଜୟ ସାରଙ୍କର ପବିତ୍ର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।